ଆସନ୍ତା 2024 ବିଧାନସଭା ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ତଥା ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ ଅନୁସାରେ ନିଶ୍ଚିନ୍ତକୋଇଲି ବ୍ଲକ 27ଟି ପଞ୍ଚାୟତ ଏବଂ ପଞ୍ଚାୟତ କମିଟିର କର୍ମକର୍ତ୍ତାମାନେ 200ରୁ ଉର୍ଦ୍ଧ୍ୱ ନୂତନ ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କ ନାମ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଘୋଷଣା ହୋଇଯାଇଛି। ଏହି ଅବସରରେ ବ୍ଲକ ବିଜୁ ଯୁବ ଜନତା ଦଳ ସଭାପତି ଭାବେ ଯୁବ ସମାଜସେବୀ ଜ୍ଞାନରଞ୍ଜନ ରାଉତ ଏବଂ ଛାତ୍ର ଜନତା ଦଳ ସଭାପତି ଭାବେ ପ୍ରିୟବ୍ରତ ସାହୁଙ୍କୁ ମନୋନୀତ କରାଯାଇଛି। ସେହିପରି ଭାବେ ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଏକ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ଛାତ୍ର ଜନତା ଦଳ ସଭାପତି ଜ୍ଞାନରଞ୍ଜନ ରାଉତଙ୍କ ସଭାପତିତ୍ୱରେ ଅତିଥି ଭାବେ ବହୁ ବରିଷ୍ଠ ବିଜେଡି ନେତା ଓ ଛାତ୍ର ଜନତା ଦଳ ସଭାପତି ପ୍ରିୟବ୍ରତ ସାହୁଙ୍କ ସମେତ ବହୁ ବିଶିଷ୍ଟ ବିଜେଡି କର୍ମକର୍ତ୍ତାମାନେ ଯୋଗଦାନ କରି ବ୍ଲକ ପଞ୍ଚାୟତ ସ୍ତରୀୟ ନୂତନ ବିଜୁ ଯୁବ ଓ ଛାତ୍ର ଜନତା ଦଳ କର୍ମୀମାନଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହାସହ ବରିଷ୍ଠ ଓ ବିଶିଷ୍ଟ ବିଜେଡି ନେତାମାନେ ଆଗାମୀ ନିର୍ବାଚନରେ ବିଧାୟକ ପ୍ରତାପ ଜେନାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତ କର୍ମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସଏନ୍ ଓଡ଼ିଆ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ଆହ୍ୱାନ କ୍ରମେ ଆଜି ବିଜୁ ଯୁବ ଛାତ୍ର ଜନତା ଦଳଙ୍କର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଆୟୋଜିତ ହୋଇଥିଲା। ସେଥିରେ ପଞ୍ଚାୟତରୁ ସଭାପତି, ସମ୍ପାଦକ 54 ଜଣ ସଦସ୍ୟ ମନୋନୀତ ହୋଇଛନ୍ତି। ତା ଭିତରେ ବ୍ଲକରୁ 54 ଜଣ ଛାତ୍ର ମାନ୍ୟବର ବିଧାୟକ ମନୋନୀତ କରିଛନ୍ତି। ଆଗାମୀ ଦିନରେ କିଭଳି ନିଶ୍ଚିନ୍ତକୋଇଲି ବ୍ଲକ ହେଉ, ନିର୍ବାଚନ ମଣ୍ଡଳୀ ହେଉ, ମାହାଙ୍ଗାର ଲୋକଙ୍କ ଯେଉଁଭଳି ସମସ୍ୟା ରହିଛି ତାକୁ କେମିତି ସମାଧାନ କରିହେବ, ମାନ୍ୟବର ବିଧାୟକ ସେ ଆଶା ପ୍ରକଟ କରି ଯୁବ ଛାତ୍ରଙ୍କୁ ବିଶେଷ ଭାବେ ଦାୟିତ୍ୱ ଦେଇଛନ୍ତି ଯେ ଆଗାମୀ ଦିନରେ ଲୋକଙ୍କ ପାଖକୁ ଯାଅ, ଆମ ଯୋଜନା ପହଞ୍ଚାଅ, ଯୋଜନା କେଉଁଠି କାର୍ଯ୍ୟକାରୀ ହେଇଛି ନ ହେଇଛି ତା'ର ସଠିକ୍ ରିପୋର୍ଟ ମୋତେ ଦେଲେ ଆମେ ଆଗାମୀ ଦିନକୁ 2024 ନିର୍ବାଚନ କିଭଳି ଭାବେ ସାମ୍ନା କରିବୁ ତା'ର ଦାୟିତ୍ୱ ସମ୍ପୂର୍ଣ୍ଣ ଯୁବ ଛାତ୍ରଙ୍କ ଉପରେ ନିର୍ଭର କରିଛନ୍ତି। ଆଉ ନିଶ୍ଚିନ୍ତ ଯୁବ ଛାତ୍ର, ନିଶ୍ଚିନ୍ତକୋଇଲି ବ୍ଲକର ସମସ୍ତ ଯୁବ ଛାତ୍ର ନିଶ୍ଚିତ ଭାବେ ଆଗାମୀ ଇଲେକ୍ସନରେ ସଫଳତାର ସହ ମଇଦାନକୁ ଓହ୍ଲାଇବେ।
ମୁଁ ହେଉଛି ଜ୍ଞାନରଞ୍ଜନ ରାଉତ, ନିଶ୍ଚିନ୍ତକୋଇଲି ବ୍ଲକ ଯୁବ ବିଜେଡ଼ି ସଭାପତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ମାନ୍ୟବର ବିଧାୟକ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ନିର୍ଦ୍ଦେଶ କ୍ରମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକର ଆଜି ଯୁବ ଓ ଛାତ୍ରର ବ୍ଲକ କମିଟି ଓ ପଞ୍ଚାୟତ କମିଟି ଗୁଡ଼ିକର ପଦପଦବୀମାନଙ୍କୁ ଆଜି ଘୋଷଣା କରାଗଲା।
ଜୋନର ପ୍ରବୋଧ କୁମାର ଚାନ୍ଦ ଜୋନ୍ ସଭାପତି ଅଛନ୍ତି। ତା ସହିତ ଆମର ଉପସଭାପତି ଭାବେ ଆମେ 16 ଦେଇଛୁ। ସାଧାରଣ ସମ୍ପାଦକ ଆମେ 40 ଜଣଙ୍କୁ ନିଆଯାଇଛି। ଆଉ ସୋସିଆଲ ମିଡ଼ିଆରେ ଆମର 2 ଜଣ, ଆଉ ପଞ୍ଚାୟତ କମିଟିରେ ଆମର ପଞ୍ଚାୟତ ସଭାପତି ଜଣଙ୍କୁ ନିଆଯାଇଛି।